ତେବେ କ'ଣ ନିଶାରେ ଥିଲେ କି ଅଭିନେତ୍ରୀ ନିଶା ମହାରଣା? ସେଥିପାଇଁ କାରରେ ଗଲାବେଳେ ଘଟିଲା ବଡ଼ ଦୁର୍ଘଟଣା। ତାପରେ ଏମିତି ଘଟିଲା। ତେବେ ବର୍ତ୍ତମାନ ନିଶା ମହାରଣାଙ୍କ କାର୍ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ କ'ଣ ରହିଥିଲା ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଥିରେ 5 ଜଣ ପୁରୁଷ ବନ୍ଧୁକୁ ନେଇ ନିଶାରେ ଥାଇ ଗାଡ଼ି ଚଲାଉଥିଲେ କି ଅଭିନେତ୍ରୀ ନିଶା ମହାରଣା? ତେବେ ନିଶାରେ ରହି ଗାଡ଼ି ଚଲାଉଥିବାର ଘଟଣା ଘଟିଛି ଭୟଙ୍କର ଅଘଟଣ ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ତେବେ ଗାଡ଼ି ଭିତରେ ନିଶା ମହାରଣାଙ୍କ ସହିତ ଅନ୍ୟ 5 ଜଣ ପୁରୁଷ ବନ୍ଧୁ ଥିବାର ଶୁଣିବାକୁ ମିଳୁଛି। ତେବେ ଅଭିନେତ୍ରୀ ନିଶା ମହାରଣା ଯାଇଥିଲେ ଚିଲିକା ବୁଲିବାକୁ ଏବଂ ତାଙ୍କ ସାଥିରେ ଥିଲେ 5 ଜଣ ପୁରୁଷ ବନ୍ଧୁ। ତେବେ ଚିଲିକା ବୁଲିବା ପରେ ଚିଲିକା ନିକଟରେ ଥିବା ଏକ ଜଙ୍ଗଲକୁ ଯାଇଥିଲେ ନିଶା ମହାରଣା। ତେବେ କ'ଣ ପାଇଁ ଜଙ୍ଗଲ ଭିତରକୁ ଯାଇଥିଲେ, ଏହା ପ୍ରଶ୍ନ କରିଛନ୍ତି ଦର୍ଶକମାନେ ପୁରୁଷ ବନ୍ଧୁକୁ ନେଇ। ତେବେ ଏହି ଜଙ୍ଗଲରେ ପ୍ରବେଶ ନିଷେଧ ଥିଲାବେଳେ କାହିଁକି ପଶିଥିଲେ ଅଭିନେତ୍ରୀ ନିଶା ମହାରଣା? କାହିଁକି ନିଶା ମହାରଣା ଯାଇଥିଲେ ସେହି ଜଙ୍ଗଲକୁ? ତେବେ ସେ ଜଙ୍ଗଲରେ ବୁଲାବୁଲି କରିବା ସହିତ ବିଳମ୍ବିତ ରାତି ବା ରାତି ହୋଇଥିଲା ଏବଂ ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ ଏବଂ ନିଜେ ଗାଡ଼ି ଚଲାଉଥିଲେ। ତେବେ ଫେରୁଥିବା ସମୟରେ ପୁରୀ ବ୍ରହ୍ମପୁର ରାସ୍ତାରେ ଦୁର୍ଘଟଣା ଘଟିଥିଲା। ତେବେ ସେ ଅରପଦା ଛକ ନିକଟସ୍ଥ ସହଦେବପୁର ଗାଁ ନିକଟରେ ଏକ ଇଲେକ୍ଟ୍ରିକ୍ ପୋଲରେ ବା ଖୁଣ୍ଟରେ ପିଟି ହୋଇଥିଲେ ନିଶା ମହାରଣାଙ୍କ ଗାଡ଼ି। ଫଳରେ ନିଶା ମହାରଣାଙ୍କ ଗାଡ଼ି ପୁରା ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ନିଶା ମହାରଣା ସେଠାରୁ ଛାଡ଼ି ଲୋକ ଭିଡ଼ ହୋଇଯିବାରୁ ଲୁଚିକି ଘରକୁ ପଳାଇ ଆସିଥିଲେ, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ତେବେ ଯାହା ଗୋଟେ ବଡ଼ ଘଟଣା ବା ବଡ଼ ଖବର ଥିଲା।